କାର୍ଯ୍ୟକ୍ରମ
ୟା ପୂର୍ବରୁ ଆମର ଆରମ୍ଭର ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ପଞ୍ଚାୟତକୁ ନେଇ
ଫେବୃଆରୀ 9, 10, 11 ମୁକ୍ତାକାଶ ରଙ୍ଗମଞ୍ଚରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ପୁରୀ ସଦର ସମସ୍ତ ମା ଓ ଭଉଣୀମାନଙ୍କର ଯେଉଁ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଆରମ୍ଭ ଯେଉଁ ପ୍ରଚେଷ୍ଟା କରିଥିଲା, ସେ ପ୍ରଚେଷ୍ଟାରେ ସଫଳ ହେଇ ସେମାନଙ୍କୁ କାର୍ଯ୍ୟକ୍ରମ ରହିଛି।
27, 28, 29 ଜାନୁଆରୀ ହେବାର ଥିଲା। ସରକାରଙ୍କର କିଛି କାର୍ଯ୍ୟକ୍ରମ ଥିବାରୁ ମୁକ୍ତାକାଶ ରଙ୍ଗମଞ୍ଚ ନ ମିଳିବାରୁ ଆମେ 9, 10, 11 ଫେବୃଆରୀ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।
ତା ସହିତ ଆରମ୍ଭ 3 ଦିନ ଧରି 9 ଜଣ ମହାପୁରୁଷମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆରମ୍ଭ ଶହୀଦ ସମ୍ମାନ, ଆରମ୍ଭ ସଂସ୍କୃତି ସମ୍ମାନ ଆଉ ଆରମ୍ଭ ସମାଜସେବା ସମ୍ମାନ।
ସେଇ ମହାପ୍ରଭୁ ଚାହିଁଲେ ବୋଲି ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ, ମିଡ଼ିଆମାନଙ୍କ ଭାଇମାନଙ୍କ ଆଶୀର୍ବାଦରୁ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ।
ତା ସହିତ ଓଜେଡିସିସି ଦ୍ୱାରା ଆମକୁ କିଛିଟା ଟ୍ରୁପ୍, ସେମାନେ ଓଡ଼ିଶା ବାହାରୁ ଆସି ସେମାନେ ତାଙ୍କ ନୃତ୍ୟ ପରିବେଷଣ କରିବେ।
ଯାହା କିଛି ପ୍ରଭୁ ଜଗନ୍ନାଥ କରିବେ।
ଓଡ଼ିଶା ସରକାରଙ୍କ ଦ୍ୱାରା କିଛିଟା ଟ୍ରୁପ୍ ଆସି ସେମାନେ ନୃତ୍ୟ ପରିବେଷଣ କରିବେ।
ଏଥିରେ ଯୋଉ 25ଟି ପଞ୍ଚାୟତର କାର୍ଯ୍ୟକ୍ରମ କଲୁ, ସମ୍ପୂର୍ଣ୍ଣ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଏତେ ସହଯୋଗ ଆମ ପ୍ରତି ରହିଲା, ଆମେ ସବୁଠୁ ସଫଳ ହାସଲ କରିକି ଆସିଛୁ।
ତା ସହିତ ଶେଷ ଦିନରେ ଇଣ୍ଡିଆନ୍ ଆଇଡଲ ୱିନର ଆଉ ଓଲିଉଡ ଜଗତର ପ୍ରଶଂସକ ଗାୟିକା ଅନନ୍ୟା ସୀତାରାମ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବାର କାର୍ଯ୍ୟକ୍ରମ।
ଯେଉଁମାନେ ପୁରସ୍କୃତ ହେବେ, 9, 10, 11 ମୁକ୍ତାକାଶ ରଙ୍ଗମଞ୍ଚରେ ସବୁ ପୁରସ୍କୃତ କରାଯିବ। ତା ଦେହରୁ ସମସ୍ତେ ସିନିୟରିଟି ଭଲ ପାଇବେ, ଭଲ ରହିବେ, ସେମାନଙ୍କୁ ଓଡ଼ିଶାରେ କାର୍ଯ୍ୟକ୍ରମରେ ସାମିଲ ପାଇଁ ଯୋଗାଡ଼ କରାଯିବ। ଏହି ପ୍ରଭୁଙ୍କ ଆଶୀର୍ବାଦ।
କଣ କଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ବହୁ ପ୍ରକାର କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପୁରୀର ଗୀତ, ନାଚ, ଗୀତ, ବାହାରୁ କିଛି ଭଲ ଭଲ
Ananya Sritam Nanda, Ananya Sritam Nanda, Ananya Sritam Nanda, cine artist.
Ananya Nanda artist ଆସିବେ 11 ତାରିଖ ଦିନ।
କୋଉଦିନ ସେ 11 ତାରିଖ?
ହଁ, ଅନନ୍ୟା 11 ତାରିଖ ଆସିବେ।
ତାପରେ ଅନନ୍ୟା।
ଆଚ୍ଛା, କେଉଁ କେଉଁ ସ୍ଥାନରୁ ଆସିବ?
ଆଜ୍ଞା,
ଯେଉଁମାନେ ସବୁ ଯୋଗ ଦେବେ, କେଉଁ କେଉଁ ସ୍ଥାନରୁ ଆସିବେ?
ଆମ ସଭାପତି ସବୁ ବୁଝିଯିବେ, ପ୍ରେସିଡେଣ୍ଟ ଇଏ ସେକ୍ରେଟାରୀ ସବୁ ବୁଝିଦେବେ।
ଏ ଅନୁଷ୍ଠାନର ଗୋଟେ ସାଧାରଣ କର୍ମକର୍ତ୍ତା। ଆଜି ଆମର ଶେଷ ସାମ୍ବାଦିକ ସମ୍ମିଳନୀ ଥିଲା କାର୍ଯ୍ୟକ୍ରମ ପୂର୍ବରୁ, ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେବ ବୋଲି ଆମେ କେବେ ହେଲେ କଳ୍ପନା ବି କରିନଥିଲୁ। ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆମର ହେଇଯିବ। 25ଟା ପଞ୍ଚାୟତରେ ଯେଉଁଭଳି ମାଆମାନଙ୍କ ଯେଉଁଭଳି ଆନନ୍ଦ ଉଲ୍ଲାସର ସହ କାର୍ଯ୍ୟକ୍ରମ କଲେ, ନିହାତି ରୂପେ ଆମେ ତାଙ୍କ ପାଖରେ ଋଣୀ।
ହ୍ୟାଲୋ,
ଆପଣମାନଙ୍କର ଯେଉଁଭଳି ସହଯୋଗ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ, ଆପଣମାନଙ୍କ ପାଇଁ ବି ଆମେ ଋଣୀ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ଏତେ ବାଟ ଯାଇକି ଆପଣ ଏହାକୁ କଭର କଲେ ଏବଂ ପ୍ରଚାର ପ୍ରସାର କଲେ। ଏଇଟା କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ୟା ଦ୍ୱାରା ବହୁତ ମାଆମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ ଆପଣମାନେ। ଆପଣମାନଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି। ମାଆମାନଙ୍କ ମୁହଁରେ ହସ ଫୁଟେଇବା ସହିତ ତାଙ୍କର ଥିବା ପ୍ରତିଭା, ତାଙ୍କ ପ୍ରତିଭାକୁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଆପଣମାନେ ଦେଲେ, ଯୋଉଟାକି ଆପଣମାନଙ୍କୁ ନିହାତି ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଏବଂ ଆମର ଯାହା ପ୍ରୋଗ୍ରାମ ଥିଲା, ସରକାରଙ୍କ କାର୍ଯ୍ୟକ୍ରମ ସକାଶେ ସେ ପ୍ରୋଗ୍ରାମ ଘୁଞ୍ଚି ଯାଇଥିଲା। 9, 10, 11କୁ ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ଜିଲ୍ଲାରୁ ଭଲ ଲୋକାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଠି ସବୁ ଆସୁଛନ୍ତି। ଏବଂ ଆମର ପୁରୀ ସଦରର ଗର୍ବ ଗୌରବ ଅନନ୍ୟା, ଆମ ସାନ ଭଉଣୀ ଅନନ୍ୟା ନନ୍ଦ, ସିଏ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସିଏ ଆମ ଓଡ଼ିଶାର ଗର୍ବ, ଆମ ପୁରୀ ପାଇଁ, ଆମ ପୁରୀ ସଦର ପାଇଁ ନିହାତି ରୂପେ ଗର୍ବ। ସିଏ ଆମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, କିନ୍ତୁ ମୁଖ୍ୟ ଆକର୍ଷଣ ଆମ ମା ମାନେ ଯେଉଁମାନେ କି ସେଠି ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହେଇଥିଲା, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା, ସେମାନଙ୍କ କାର୍ଯ୍ୟକ୍ରମ, ସେମାନଙ୍କ ପ୍ରଚାର ପ୍ରସାର ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ, ସେମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ, ସେମିତି ସେମାନଙ୍କର କଳା ଆଉ ପ୍ରତିଭା କେମିତି ଆଗକୁ ଯିବ, ଆପଣମାନଙ୍କ ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।